ନମସ୍କାର ବନ୍ଧୁଗଣ, ମୁଁ ଚିମ୍ପୁ ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି, ଏକ ଦୁଃଖ ଖବର। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଟିକଟକ୍ ସମେତ 58 ଆପ୍ ମୃତ। ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବେଶୀ କରି ଯୁବପିଢ଼ିମାନେ ଏଥିରେ ପ୍ରଭାବିତ ହୋଇଛନ୍ତି। ଆମ ପ୍ରତିନିଧି ବୁଲା ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା ପରିସ୍ଥିତି ବର୍ତ୍ତମାନ କେମିତି ଅଛି। ହଁ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଖବର ବର୍ତ୍ତମାନ ପହଞ୍ଚିଛି ଯେ ଟିକଟକ୍ ସମେତ 58 ଆପ୍ ମୃତ। ଆସନ୍ତୁ ଆମେ ଆମ ପ୍ରତିନିଧି ବୁଲାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ହଁ ବୁଲା, ଆମକୁ ଶୁଣିପାରୁଛ? ହଁ ବୁଲା, ତମେ ଶୁଣିପାରୁଛ କି? ବର୍ତ୍ତମାନ ପରିସ୍ଥିତି କେମିତି ଅଛି ସେଠାରେ ଯେ ଟିକଟକ୍ ସମେତ 58 ଆପ୍ ମୃତ ଘଟିଛନ୍ତି, ଯେ ସାରା ଦୁଃଖରେ ଶୋକର ଛାୟା ଖେଳିଯାଇଛି, ଯେ କେମିତି ଅଛି ପରିସ୍ଥିତି? ଶୁଣିପାରୁଛ କି ଆମ କଥା ବୁଲା? ହଁ, ଧନ୍ୟବାଦ ଚିମ୍ପୁ। ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି ଯେ ଟିକଟକ୍ ସମେତ 58 ଆପ୍ ମୃତ ଘଟିଛି। ଏଥିରେ ହ୍ୱାଟ୍ସଅପ୍, ଫେସବୁକ୍, ପ୍ଲେ ଷ୍ଟୋର ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର ହେଲା ପିଜି ବଗ୍ ବଞ୍ଚି ଯାଇଛି ଏଥିରେ। ତ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଯେ ପାଖାପାଖି ଲୋକ, ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ କିଭଳି ନିଆଁ ଜାଳି ଯେ କାଠ ପକାଇ ରାସ୍ତାରୋକ କରିଛନ୍ତି, ଆର କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ତ ୟାର ପରବର୍ତ୍ତୀ ଷ୍ଟେଜ୍ କିଛି ଜଣାପଡ଼ିନାହିଁ କ'ଣ ହେବ। ଯାହା ହେଉ, ସବୁଠାରୁ ବଡ଼ ଦୁଃଖର ଖବର ଯେ ଟିକଟକ୍ ସମେତ 58 ଆପ୍ ମୃତ ଘଟିଛି। ଧନ୍ୟବାଦ ଚିମ୍ପୁ। କ୍ୟାମେରାମ୍ୟାନ୍ ଟମ୍ ସହ ମୁଁ ବୁଲା। ଧନ୍ୟବାଦ ବୁଲା। ତ ଆମ ପ୍ରତିନିଧି ବୁଲା ଏବଂ ଟମ୍ ଆମକୁ ସବିଶେଷ ଘଟଣାସ୍ଥଳରୁ ବିବରଣୀ ଦେଉଥିଲେ। ତ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ ଯେ ଆମର ନୂଆ ଭିଡ଼ିଓର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ। ମୁଁ ଚିମ୍ପୁ, ଆପଣଙ୍କୁ ପୁଣି ଦେଖାହେବି ଆଗାମୀ ଏକ ନୂଆ ଏପିସୋଡ଼ ସହ।